ବକେୟା ଟଙ୍କା ମାଗିବାରୁ ଯୁବକଙ୍କୁ ବୋମା ମାଡ଼, ଗୁରୁତର ଯୁବକ ବ୍ରହ୍ମପୁର ସ୍ଥାନାନ୍ତର। ଜଣକୁ ଅଟକ ରଖି ଜେରା କରୁଛି ପୋଲିସ। ଝିଅ ବାହାଘର ପାଇଁ ଟଙ୍କା କରଜ ଆଣି ଠିକ୍ ସମୟରେ ଶୁଝି ନଥିବା ବେଳେ ଟଙ୍କା ଦେଇଥିବା ବ୍ୟକ୍ତି ତାର ଟଙ୍କା ଫେରି ପାଇବା ପାଇଁ ବାରମ୍ବାର ମାଗିବାରୁ ଏଥିରେ ଉତ୍କ୍ଷିପ୍ତ ହୋଇ ଧାର ନେଇଥିବା ବ୍ୟକ୍ତି ଧାର ଦେଇଥିବା ବ୍ୟକ୍ତିଙ୍କୁ ଟଙ୍କା ଦେବା ବାହାନାରେ ଘରୁ ଡାକି ନେଇ ପଛପଟୁ ବୋମାମାଡ଼ କରିବା ଘଟଣା ଆଜି ଗଞ୍ଜାମ ଜିଲ୍ଲା ଧରାକୋଟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଏନେଇ ଆହତ ବ୍ୟକ୍ତିଙ୍କ ପରିବାରଠାରୁ ଖବର ନେବାରୁ ଜଣାପଡ଼ିଛି ଯେ, ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଅନ୍ତର୍ଗତ ତଥା ଧରାକୋଟ ବ୍ଲକ ଝାଡ଼ବନ୍ଧ ପଞ୍ଚାୟତ ଅନ୍ତର୍ଗତ ପାଣିବନ୍ଧ ଗ୍ରାମର କାମରାଜୁ ସ୍ୱାଇଁଙ୍କ ପୁଅ ଟୁକୁନା ସ୍ୱାଇଁ ସେହି ଗ୍ରାମର ଭୋଳା ସ୍ୱାଇଁ ବୟସ 35 ବର୍ଷ ନାମକ ଜଣେ ବ୍ୟକ୍ତିଙ୍କୁ ଭଉଣୀ ବାହାଘର ପାଇଁ ପୂର୍ବରୁ 2 ଲକ୍ଷ ଟଙ୍କା ଦେଇଥିଲା। ଟୁକୁନା ତା ପଇସା ପାଇବାରେ ବିଳମ୍ବ ହେବାରୁ ସେ ଭୋଳାକୁ ବାରମ୍ବାର ଟଙ୍କା ମାଗିଥିଲା। କିନ୍ତୁ ଭୋଳାର ପରିବାର ଆଜିକାଲି ଦେବାକୁ କହି ସମୟ ଗଡ଼ାଇ ଚାଲିଥିଲେ। ଆଜି ସକାଳ 10ଟା 30 ମିନିଟ୍ ସମୟରେ ଟୁକୁନା ତା ଘରେ ଥିବାବେଳେ ଭୋଳା ସ୍ୱାଇଁ ଏବଂ ତାର ସାଙ୍ଗ ସନାତନ ବେହେରା ବୟସ 26 ବର୍ଷ ଟୁକୁନାକୁ ତାର ଘରକୁ ଡାକି ନେଇ ଟଙ୍କା ବାବଦରେ କଥାବାର୍ତ୍ତା ହେବାକୁ ଭୋଳା ତା ଘରକୁ ଯିବାକୁ କହିଥିଲା। ଟୁକୁନା ଆଗେ ଆଗେ ଯାଉଥିବା ବେଳେ ଭୋଳା ଏବଂ ତାର ସାଙ୍ଗ ସନାତନ ତାଠାରୁ ଦୂରତ୍ୱ ରକ୍ଷା କରି ପଛରେ ରହିଯାଇଥିଲେ। ଟୁକୁନା ଭୋଳାର ଷଡ଼ଯନ୍ତ୍ର ବୁଝି ନ ପାରି ଆଗେ ଆଗେ ଯାଉଥିବା ବେଳେ ରଘୁନାଥ ମନ୍ଦିର ସାହିରେ ଟୁକୁନା ଉପରକୁ ପଛପଟୁ ଭୋଳା ଏକ ହାତ ବୋମା ଫୋପାଡ଼ିଥିଲା। ଫଳରେ ଟୁକୁନାର ମୁଣ୍ଡ ଏବଂ ହାତ ଗୋଡ଼ରେ ଗଭୀର ଆଘାତ ଲାଗିବା ସହ ଟୁକୁନା ଛିଟିକି ପଡ଼ିଥିଲା। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ 108 ଆମ୍ବୁଲାନ୍ସ ଡକାଇ ଟୁକୁନାକୁ ପ୍ରଥମେ ଆସିକା ଉପଖଣ୍ଡ ମେଡିକାଲ ଏବଂ ପରେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରିଥିଲେ। ଟୁକୁନାର ପରିବାର ଟୁକୁନା ପାଖରେ ବ୍ରହ୍ମପୁର ମେଡିକାଲରେ ଥିବାରୁ ସନ୍ଧ୍ୟା ସୁଦ୍ଧା ପରିବାର ତରଫରୁ ଥାନାରେ କୌଣସି ଏତଲା ଦିଆଯାଇ ନଥିବା ବେଳେ ଗାଙ୍ଗପୁର ପୋଲିସ ଖବର ପାଇ ନିଜ ଆଡ଼ୁ ଘଟଣାସ୍ଥଳରେ ପହଞ୍ଚି ଜଣଙ୍କୁ ଅଟକ ରଖି ଜେରା କରୁଥିବା ଗାଙ୍ଗପୁର ପୋଲିସ ସୂତ୍ରରୁ ଜଣାପଡ଼ିଛି। ଆହତ ଟୁକୁନାର ପରିବାର ସହ ଆଲୋଚନା କରିବା ପରେ କେଉଁ କାରଣରୁ ବୋମାମାଡ଼ ହୋଇଛି ଏବଂ ଏଥିରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି ଜଣାପଡ଼ିବ ବୋଲି ପୋଲିସ ସୂତ୍ରରୁ ଖବର ମିଳିଛି। ଅନ୍ୟପଟେ ଟୁକୁନା ମନରେଗାରେ କାର୍ଯ୍ୟ କରୁଥିବା ବେଳେ ସୁପାରି ଦେଇ ମଧ୍ୟ ଟୁକୁନା ଉପରେ ବୋମାମାଡ଼ କରାଯାଇଥିବା କିଛି ସ୍ଥାନୀୟ ଲୋକ ଆଲୋଚନା କରୁଥିବା ବେଳେ ଅନ୍ୟ କିଛି ଲୋକ ଟୁକୁନା ଏକ ରାଜନୈତିକ ଦଳର କର୍ମୀ ହୋଇଥିବାରୁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏହା ଏକ ରାଜନୈତିକ ହିଂସାକାଣ୍ଡ ହୋଇଥାଇପାରେ ବୋଲି ମଧ୍ୟ ଆଲୋଚନା କରୁଛନ୍ତି। ତେଣୁ ପୋଲିସ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କଲେ ବୋମା ମାଡ଼ର ପ୍ରକୃତ ରହସ୍ୟ ଉନ୍ମୋଚନ ହୋଇପାରିବ ବୋଲି ଆଲୋଚନା ହେଉଛି। ଭୋଳା ଏବଂ ସନାତନ ପୂର୍ବରୁ ସୁରତରୁ ରହୁଥିବା ବେଳେ ଏବେ କିଛିଦିନ ହେବ ଗାଁରେ ରହିଆସୁଛନ୍ତି। ଶିବରାମ ଚୌଧୁରୀଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।